YouTube channel Niharika lifestyle. ଆଜି ହେଉଛି କି ବାରେ? ଆଜି ହେଉଛି ୱେଡ଼ନେସଡେ। ଏବେ କେତେ, ପ୍ରାୟତଃ 9:30 ଆଡ଼େ ହେଲାଣି। ତ କାଲି ହେଉଛି ଥର୍ସଡେ। କାଲି ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ବହୁତ ସାରା ପୂଜା ତିଆରି ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଘରେ ସବୁ ଜୋରଦାର ତିଆରି ଚାଲିଛି, ମୁଁ ଦେଖେଇବି। ଦେନ୍ ହେଲା, ଆପଣମାନେ କେମିତି ଅଛନ୍ତି? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ତିଆରି ଚାଲିଛି ପୂଜା ପାଇଁ, କ'ଣ ସବୁ ଠାକୁରଙ୍କ ପୂଜା ପାଇଁ ଧାନ କେନ୍ଦା ହୁଏ, ଧାନର ବେଣୀ ହେବ, ଯେଉଁ ଠାକୁରଙ୍କ ଖଟୁଲି, ଏଗୁଡ଼ା ସବୁ ଧୁଆ ହେବ। କ'ଣ କ'ଣ ତିଆରି ଚାଲିଛି ଦେଖିବା। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆମ ଠାକୁର ଭୋଗ। ଭୋଗ ଖାଇବି, ସମସ୍ତଙ୍କୁ ବାଣ୍ଟିବି ଆଉ ଖାଇବି।
ଭାଇ ବୋଉ କହିଦଉଛି।
ଲକ୍ଷ୍ମୀଙ୍କୁ ଗାଧା ହେଉଛି ନାଇଁ କି? ଗାଧଉଛନ୍ତି ନାଇଁ? ୱାଓ, ବଢ଼ିଆ ଦେଖାଉଛନ୍ତି। ଗାଧା ହେଲା, ତାପରେ ତାଙ୍କୁ ପୋଛା ହେଇକି ଶାଢ଼ୀ ପିନ୍ଧା ହବ, ସେର ପୂଜା ହବ, ଇଏ ଫରୁଆ ପୂଜା ହବ, ଚୁଡ଼ି। ଇଏ ହେଉଛି ଖଟୁଲି, ଇଏ ହାଣ୍ଡି ନାଇଁ? ଏ ହାଣ୍ଡିରେ ଧାନ ଅଛି। ପୁଣି ଏବେ ନୂଆ ଧାନ ହବ, ପୂଜା ହବ। ଏସବୁ ପୂର୍ବ ବର୍ଷର କପଡ଼ା। ଏସବୁ କପଡ଼ା ସବୁ କ'ଣ ହବ? ଏସବୁ ଧୁଆ ହବ, କାଲି ବି ପିନ୍ଧିବେ, ପୁଣି ନୂଆ ବି ଆସିବ, ନୂଆ ବି ପିନ୍ଧିବେ ନାଇଁ? ପିନ୍ଧିବେ। ତାଙ୍କ ଖଟୁଲି ଅଛି, ଧୁଆ ଚାଲିଛି। କାଲି ପୂଜା ଅଛି, ସେଥିଲାଗି ଧୁଆ ଚାଲିଛି ଖଟୁଲି। ଏବେ ଚାଲନ୍ତୁ ଦେଖିନେବା ଛାତରେ କ'ଣ କ'ଣ ହେଇଛି ପୂଜା ପାଇଁ। ଧାନ ଶୁଖା ହେଇଛି, ଛାତ ପୁରା ଧୁଆ ହେଇଯାଇଛି। ଦେଖନ୍ତୁ, ଏଠି ଖୋଲା ଧାନ ଧୁଆ ହେଇକି ଶୁଖା ହେଇଛି ଛାତରେ। ଏଇଠି ଦେଖନ୍ତୁ, ଇଏ ଶୁଖିବ, ଇଏ ପୂଜା ହବ। ଆଉ ଏଇଠି ଦେଖନ୍ତୁ, ଏଇ ସବୁ ଧୁଆ ହେଇକି ଶୁଖା ହେଇଛି, ବେଣୀ ହବ। ଆହୁରି କ'ଣ କ'ଣ ଧୁଆ ହେଇକି ଆସିଲା ଟିକେ ଦେଖିନେବା। ଏଇ ହାଣ୍ଡି ଧୁଆ ହେଇକି ଆସିଲା, ଏଥିରେ ପୂଜା ହବ, ରହିବ ଠାକୁରଙ୍କର। ଆଉ କ'ଣ, ଏଇ ଲୁଗା ସବୁ ଧୁଆ ହେଇକି ଆସିଲା, ଖଟୁଲି ଧୁଆ ହେଇକି ଆସିଲା। ଏଇଠି ଗୁଆ ଏସବୁ ପୂଜା ହବ। ଏଇଠି ସବୁ ଶୁଖୁଛି ଠାକୁରଙ୍କ ଲୁଗା। ଆହୁରି ଧୁଆ ହେଇକି ଆସିଗଲା। ଏବେ ଆମ ଖଟୁଲି ଆସିଲା ଧୁଆ ହେଇ। ଏଇଟା ଗୋଟେ ଛୋଟ ପିଢ଼ାଟେ, ଏଥିରେ ଠାକୁର ବସିବେ, ଏଥିରେ ଠାକୁର ବସିବେ। ଏସବୁ ଧୁଆ ହେଇକି ଆସିଯାଇଛି। କ'ଣ କରୁଛ ବେଣୀ? ଏବେ ହେଲାଣି ରାତି 11ଟା ହେଲାଣି। ଚିତା ପକେଇକି ଶୋଇବା ପାଇଁ ପଡ଼ିବ, because ଆମର ଅଛି ନା, ଚିତା ପଡ଼ିଲେ ହିଁ ଲକ୍ଷ୍ମୀ ଠାକୁରାଣୀ ଶାନ୍ତି ହୁଅନ୍ତି। ଏଠି ବି ପଡ଼ିଛି, ମମି ପକଉଛି ସେଠି, ଏଇଠି ମୁଁ ପକଉଛି, ମୁଁ ପକେଇଛି ତ ସେଥିଲାଗି। ଆଉ ଚିତା ପକେଇଲେ ବହୁତ ସୁନ୍ଦର ଲାଗେ ନା? ମୋତେ ତ ବହୁତ ସୁନ୍ଦର ଲାଗେ। କମ୍ପ୍ଲିଟ୍ କରୁଛି ଏଇଟାକୁ। ମୁଁ ପକେଇଛି, ସବୁ ଲିଭିଗଲାଣି, ବାହାରି ଗଲାଣି। ଚାଲି ଚୁଲି ଚାଲି ଚୁଲି ସବୁ ମୁଁ ପକେଇଛି।
ଏକ ମମି ପକେଇଛି। ତ ପକେଇଛନ୍ତି। ଏଠି କଳସୀ ବସିଛନ୍ତି। Hello friends, welcome to my YouTube channel Niharika Lifestyle. କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ଗୁରୁବାର ଓଷା। ତ ମାର୍ଗଶିର ମାସର ଫାର୍ଷ୍ଟ ଗୁରୁବାର ଆଜି। ତ ଆଜି ଆମ ଘରେ ପୁରା ଜୋରଦାରରେ ପୂଜା ଚାଲିଛି। ଏଇଟା ହେଉଛି ଓଡ଼ିଶାର ଗୁରୁବାର ଓଷା, ହେଉଛି ବହୁତ ବଡ଼ ରିଚୁଆଲ୍। ମିନ୍ସ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ମାଣ ବସାଯାଏ, ବହୁତ ସାରା ଭୋଗ ଲଗାଯାଏ। ଏଇଟା ଦେନ୍ ହେଲା ସକାଳୁ ସକାଳୁ ଉଠିକି ମା ଲକ୍ଷ୍ମୀଙ୍କୁ ବସାଯାଏ, ତାଙ୍କ ଖଟୁଲିରେ ମାଣ ବସାଯାଏ କୁହାଯାଏ। ତ ଯେଉଁଟା କୁହାଯାଏ ମାଣ ବସାଯାଏ, ତ ମାଆଙ୍କୁ ବସାଯାଏ। ଦେନ୍ ବହୁତ ସାରା ପିଠା ପଣା ଏଗୁଡ଼ା ସବୁ ହୁଏ। ଚକୁଳି, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର ପିଠା, ଏମିତି ସବୁ ଅଲଗା ଅଲଗା ପିଠା ବି ବନେଇବାକୁ ପଡ଼େ। ତ ଆମ ଘରେ ହେଉଛି ଏଇଟା ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମାର୍ଗଶିର ମାସର ପ୍ରଥମ ଗୁରୁବାର ହିଁ ଆମର ହୁଏ। ତ ଅଲରେଡ଼ି ରାତି 4ଟାରୁ ଉଠିକି ମା ବସି ସାରିଲେଣି, ବାକି ମୁଁ ଶୋଇପଡ଼ିଥିଲି। ତ ଏବେ ଦେଖିବା ମୋ ମା ବସିଛନ୍ତି ଆଉ କ'ଣ କ'ଣ ପୂଜା ଲାଗିଛି, କ'ଣ କ'ଣ ଭୋଗ ହେଉଛି, ଆଉ କ'ଣ କ'ଣ ହେଇସାରିଲାଣି ସେଟା ଦେଖିବା। ଆଉ ହଁ, ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ମୋତେ ବହୁତ ଭଲ ଲାଗିବ, ତାକି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମା ବସିଛନ୍ତି। ଏଇଠି ଆମ ମା ଲକ୍ଷ୍ମୀ ବସିଛନ୍ତି। ମୂଳା ଥୁଆ ହେଇଛି, ମୂଳା, ଶଙ୍ଖା। ଏଠି ଆଣ ଜନ୍ତା ହେଇଛି, ପିଠା ହବ ପିଠା। ନଡ଼ିଆରେ ପୁରା ବଢ଼ିଆ ଦେଖାଯାଉଛି।
ନଉନୁ, ଏକୁ ପକଉନୁ ନା।
ମଣ୍ଡା ପିଠା। ଇଏ ଆମ ଖିଚିଡ଼ି। ୱାଓ, ଖିଚିଡ଼ି ହେଇଛି ଭୋଗ ପାଇଁ। ଇଏ ହେଉଛି ଆମ କ୍ଷୀରି। ଆଉ କ'ଣ ହେଇଛି? ଇଏ ଭୋଗ। ଏଇଟା ହେଉଛି ଡାଲମା। ଇଏ ତରକାରୀ। ଏଇଠି ହେଉଛି ଆମର ପିଠା ବନି ସାରିଛି ଭୋଗ ପାଇଁ। ଏଇଟା ହେଉଛି ବୁଢ଼ା ଚକୁଳି, ଇଏ ହେଉଛି ଚିତଉ ପିଠା, ଇଏ ହେଉଛି ଚକୁଳି ପିଠା। ଆମ ଦହି କାଲୁଆ। ଏଠି ସବୁ ଭୋଗ ବଢ଼ା ହେଇଛି। ଇଏ ଶାଗ ଭଜା, ପିଠା, ଭୋଗ। ଇଏ ହେଉଛି ଆମର ପିଠା ହେଇଛି, ମଣ୍ଡା ପିଠା। ଠାକୁରଙ୍କ ପାଖରେ ଭୋଗ ଲାଗିବ। ଖଟା ଏଇଠି ଥୁଆ ହେଇଛି। ଏଇଠି ରସଗୋଲା ଆସିଛି, ରସଗୋଲା ଆସିଛି, ଭୋଗ ଲାଗିବ।
ହଁ।
ଭୋଗ। ମା। ଭୋଗ ହଉଛି।
ପହଞ୍ଚି ଅଡ଼ଉନୁ।
ସେଇଟା କାହିଁ ରଖିଛ ସେ ଷ୍ଟିକ୍?
କଣ କରିବି?
ଝୁଣା ଲାଗୁଛି।
ସେ ଦହି ଗଲା ଲକ୍ଷ୍ମୀଙ୍କର, ଆଉ ସବୁଥିରେ ଦହି ଗଲା ଦିଆହେଇଛି। ହଁ, ଲକ୍ଷ୍ମୀଙ୍କ ଦହି ଗଲା। ତୁ ବୁଲୁ ବୁଲୁ ବୁଲା ଲଡ଼ୁ।
ମୋ ଆଈ ପୂଜା କରୁଛି। ବୁଲା ଦକ୍ଷିଣ।
ଚାମର ବୁଲା।
ଲକ୍ଷ୍ମୀଙ୍କୁ ବୁଲଉନୁ। ଫାଇନାଲି ପୂଜା ହେଇଗଲା। ଭୋଗ ଦିଆହେଲା ଫାଷ୍ଟ, ଦେନ୍ ଧୂପ ଦୀପ ଏଗୁଡ଼ା ହେଲା, ଚାମର ବୁଲା ହେଲା, ପାଣି ଦିଆହେଲା, ଶଙ୍ଖ ବୁଲା ହେଲା, ଦକ୍ଷିଣାବର୍ତ୍ତୀ ଶଙ୍ଖ ଲକ୍ଷ୍ମୀଙ୍କୁ ବୁଲା ହେଲା। ବହି ପଢ଼ା ସରିଛି ଅଲରେଡ଼ି। ବହି ପଢ଼ା ସରିଲା ପରେ ଭୋଗ ଗୁଡ଼ା ସବୁ ଷ୍ଟାର୍ଟ କରାଗଲା। ମୋ ଆଈ ପ୍ରାର୍ଥନା କରୁଛି।
ନମସ୍ତେ ନମସ୍ତେ ମାଗୋ ସିନ୍ଦୁରେ ମା ଦେବୀ, ନମସ୍ତେ ନମସ୍ତେ ମାଗୋ ସତ୍ୟ ମା ଦେବୀ, ନମସ୍ତେ ନମସ୍ତେ ମାଗୋ। ବାଟ ରଖ।
ଅଜା, କେମିତି ଲାଗୁଛି? ବଢ଼ିଆ ହେଇଛି। ଖାଇବ ହଁ। ପିଠା ଖାଉଛି, ଭାତ ଖାଇସାରିଛି। ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା, ବହୁତ ପସନ୍ଦ ମୋତେ, ବଢ଼ିଆ ଲାଗେ ଏଇଟା। ଟେଷ୍ଟି। ମୁଁ ଏବେ ଖାଇସାରିଛି। ଲକ୍ଷ୍ମୀ ପୂଜା ସରିଗଲା। ଆପଣମାନେ ତ ଦେଖିଲେ କେମିତି ମୁଁ ଆମ ଘରେ ହେଲା ପୂଜା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଛୋଟ ବ୍ଲଗ୍ ଆଉ ଏଇ ଲକ୍ଷ୍ମୀ ପୁରାଣ ବିଷୟରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଆହୁରି ଭଲ ଲାଗେ, ମୁଁ ଆହୁରି ଏଇ ଟାଇପ୍ର ଭିଡ଼ିଓ ପକାଇବି। ତ ଆଜି ପାଇଁ ମୁଁ ରହିଲି। ଟାଟା, ବାଏ।
ମୁଁ କରିବି। ଟାଟା।
Bye bye.
Bye bye, Tata.
କହ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ନିହାରିକା ଲାଇଫଷ୍ଟାଇଲ୍
ଲାଇକ୍ ଦେ, ଲାଇକ୍ ଦେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ।